ଭିଜାଇବ କାଳବୈଶାଖୀ ବର୍ଷା। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଆଜି ରାଜ୍ୟର 9 ଜିଲ୍ଲାରେ ବଜ୍ରପାତ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଏହା ଦିନେ କି 2 ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ। ଫଳରେ ଆସନ୍ତା 27 ତାରିଖ ସୁଦ୍ଧା କେରଳରେ ମୌସୁମୀ ସକ୍ରିୟ ହୋଇଯିବ। ଯଦି ସବୁ ଠିକ୍ଠାକ୍ ରୁହେ, ଜୁନ୍ 6 କିମ୍ବା 7ରେ ଓଡ଼ିଶା ମୌସୁମୀର ପ୍ରଥମ ସ୍ପର୍ଶ ପାଇବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଏହାର କ'ଣ ପ୍ରଭାବ ରହିବ ଏବଂ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଯେ 27 ତାରିଖ ସୁଦ୍ଧା କେରଳରେ ମୌସୁମୀ ସକ୍ରିୟ ହେବ ଏବଂ ଯଦି ସବୁ ଠିକ୍ଠାକ୍ ରହିବ ସ୍ଥିତି, ତେବେ ଜୁନ୍ 6 କିମ୍ବା 7ରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଯାହା ସିନାରିଓ ଡେଭଲପ ହଉଛି ଯେ ଆମର ଯୋଉ ବଙ୍ଗୋପସାଗର ବ୍ରାଞ୍ଚଟା ବହୁତ ଆକ୍ଟିଭ ଅଛି, ସେଇଥିପାଇଁ ସେ ମାୟାମାରରେ, ବାଂଲାଦେଶରେ, ଆମର ନର୍ଥ ଇଷ୍ଟ ଇଣ୍ଡିଆରେ ବହୁତ ବର୍ଷା ଦଉଛି। ଆରବିଆନ ସି ରେ ବି ବ୍ରାଞ୍ଚଟା ବି ଆକ୍ଟିଭ ଅଛି। ଆମେ ସେଇଥିପାଇଁ ସେଥିରୁ କିଛିଟା ଜଳୀୟ ବାଷ୍ପ ପାଉଛୁ, ଯାହାଫଳରେ କି ଆପଣ ଯୋଉ ପ୍ରି ମନସୁନ ରେନଫଲ ଏକ୍ସପିରିଏନ୍ସ କରିପାରନ୍ତି ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ। ଆଉ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ସେ ବୋଧେ 19 ଆଡେ ସୃଷ୍ଟି ହବ, ଇଷ୍ଟ ସେଣ୍ଟ୍ରାଲ ବେ କି କ୍ଲୋଜ ଟୁ ମାୟାମାର। ତେଣୁ ତାର ଇମ୍ପାକ୍ଟଟା ଏତେ ହେଲା ଭଳିଆ ଲାଗୁନି। ଆଉ ବର୍ତ୍ତମାନ ଆମେ ତ ତାତି କଣ୍ଡିସନରେ ରହିବା, 20ରୁ 23ଟା ଟିକେ ପିକ୍ ତାତି ଲାଗୁଛି। ଆଉ ଯଦି ଏକ୍ସପେକ୍ଟେସନ ଅନୁସାରେ ମନସୁନର ଅନସେଟ୍ ହୁଏ 25 କି 27 ଆଡେ କେରଳରେ, ତେଣୁ ଆମେ ଏକ୍ସପେକ୍ଟ କରିବା ଜୁନ ସେକେଣ୍ଡ ୱିକରେ ଓଡ଼ିଶାରେ ଫାଷ୍ଟ ମନସୁନ ବର୍ଷା ହବାର।
ଏବଂ ବର୍ତ୍ତମାନ କିଛି ଦିନ ବର୍ଷା ଲାଗି ରହିବ, 2-3 ଦିନ, ପ୍ରଫେସର ପଟ୍ଟନାୟକ, କାଳବୈଶାଖୀ ପ୍ରଭାବରେ?
ଆଜ୍ଞା, ମଏଶ୍ଚର ବହୁତ, ସେ ମନସୁନ ଯୋଉ ମଏଶ୍ଚର ଚ୍ୟାନେଲଟା କେରଳାରୁ ବହୁତ ମଏଶ୍ଚର ଦଉଛି ଆନ୍ଧ୍ରକୁ ଆଉ ଓଡ଼ିଶାକୁ, ୱେଷ୍ଟ ବେଙ୍ଗଲକୁ। ତେଣୁ ତାର ଇମ୍ପାକ୍ଟରେ ଲ୍ୟାଣ୍ଡଟା ବହୁତ ଗରମ ହେଇକି ଅଛି। କାଳବୈଶାଖୀ ବର୍ଷା କି ପ୍ରି ମନସୁନ ରେନଫଲ ଆମର ଏକ୍ସପିରିଏନ୍ସ କରିବାର ଅଛି ଅପ୍ ଟୁ 19 ତାରିଖ।
ନିହାତି, ଯେମିତି କହିଲେ ପ୍ରଫେସର ପଟ୍ଟନାୟକ, ପ୍ରି ମନସୁନ ବର୍ଷା ବର୍ତ୍ତମାନ 2-3 ଦିନ ଜାରି ରହିବ, କିନ୍ତୁ ସ୍ଥିତି କ'ଣ ରହିବ ଆଗକୁ, ଯାହାଫଳରେ କି ମୌସୁମୀ ଓଡ଼ିଶାରେ ଶୀଘ୍ର ପହଞ୍ଚିବା ପାଇଁ ସ୍ଥିତି ଅନୁକୂଳ ରହିବ ତ?
ହଁ, ଆପଣ ଠିକ କଥା, କ୍ରୁସିଆଲ କ୍ୱେଶ୍ଚିନ୍ଟା ପଚାରିଲେ। 27 ତାରିଖ ଯେବେ ଅନସେଟ୍ ହେଇଯାଉଛି, ଆମେ ଜେନେରାଲି 10 ଦିନ ନେଇକି ଚାଲୁ ଓଡ଼ିଶାକୁ ପ୍ରୋଗ୍ରେସ କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କି ଯୋଉ ପଲ୍ସଟା 27ରେ ଆସୁଛି, ସେ କେତେ ଷ୍ଟ୍ରଙ୍ଗ ହବ ଆଉ ତାର ମୁଭମେଣ୍ଟଟା କେମିତି ହବ। ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଲାଗୁଛି ଯେ ଜୁନ ସେକେଣ୍ଡ ୱିକରେ ଆମେ ବର୍ଷା ପାଇବା ସେଇ ପଲ୍ସରୁ। ଆମେ ଆହୁରି କନଫର୍ମ ହେଇଯିବା ଯେତେବେଳେ 27 କି 28ରେ ସେଟା ଅଫିସିଆଲ ଅନସେଟ୍ ହବ କେରଳରେ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।